ଆପଣଙ୍କ ଫିଲ୍ମରେ କ'ଣ ଭୂମିକା ରହିଛି?
ନମସ୍କାର, ମୋ ନାଁ ଅମିୟ ପ୍ରକାଶ। ମୁଁ ଏଥିରେ ଟାଙ୍କା, ମୋ ଚରିତ୍ରର ନାଁ ହେଇଛି ଟାଙ୍କା। ଦେଖୁଥିବେ ଆପଣ ପୋଷ୍ଟରରେ, ଯିଏ ଛୁଞ୍ଚି, ବଡ଼ ଛୁଞ୍ଚି ଧରି ଛିଡ଼ା ହେଇଛି, ସେଇ କ୍ୟାରେକ୍ଟରଟି ମୋର ଅଛି।
କ'ଣ ରହିଛି ଫିଲ୍ମରେ ଯେଉଁଟାକି ଆପଣ ଲଢ଼େଇ କରୁଛନ୍ତି?
ଲଢ଼େଇ ନାଁ ଶୁଣିଲେ ଆପଣମାନଙ୍କୁ ଲାଗୁଥିବ କି ଏଇଟା ମାନେ ଆକ୍ସନ୍ ଥିବ ଏଥିରେ ଅଧିକା। ଆକ୍ସନ୍ ତ ଅଛି, ବହୁତ ର ଲାଗିବ ଆପଣଙ୍କୁ ଆମର ଆକ୍ସନ୍। ପ୍ରକୃତରେ ଲଢ଼େଇ ସିନେମାର ନାଁ ଏଇଥିପାଇଁ ହେଇଛି କି କିଛି ଜଣ ନିଜ ଜୀବନ ସହିତ ଲଢ଼େଇ କରୁଛନ୍ତି, ବଞ୍ଚିବା ପାଇଁ ଯେଉଁ ଲଢ଼େଇଟା, ସେଇଥିପାଇଁ ଏଇ ଫିଲ୍ମର ନାଁଟି ହେଇଛି ଲଢ଼େଇ।
ଆପଣଙ୍କ ନାଁ ଟାଙ୍କା, ଯୋଉ ଛୁଞ୍ଚି ଧରିକି ଠିଆ ହେଇଛନ୍ତି, ଲଢ଼େଇ କରିବା ପାଇଁ ନା କାହାକୁ ମାନେ ଟାଙ୍କା ମାରିବା ପାଇଁ?
ଟାଙ୍କା ମାରିବା ପାଇଁ?
ନାଇଁ, ଆକ୍ଚୁଆଲି ମୋ ନାଁ ହେଇଛି ଏଥିରେ ଟାଙ୍କା, କାହିଁକିନା ଏ ଫିଲ୍ମରେ ମୋ ବାପା ମୋ ନାଁ ଦେଇଛନ୍ତି, ମୋ ବାପା ମୋ ନାଁ ଦେଇଛନ୍ତି ଟାଙ୍କା, କାହିଁକିନା ମୁଁ ସିଲେଇ ମେସିନ୍ ଠାରୁ ବି ଅଧିକା ଜୋରରେ ଛୁଞ୍ଚି ଚଲାଏ, ସେଇଥିପାଇଁ ମୋ ନାଁ ଦେଇଛନ୍ତି ଟାଙ୍କା।
ଏଥିରେ ନାଁ ଅନୁସାରେ କ'ଣ ଆପଣଙ୍କର କିଛି କମେଡ଼ି ଭୂମିକା ରହିଛି ନା?
ନାଇଁ, କମେଡ଼ି ନାହିଁ, ସିରିୟସ୍ ଅଛି। କମେଡ଼ି ଏଥିରେ ଦୁଇ ଜଣ କରୁଛନ୍ତି, ଆପଣମାନେ ସିନେମା ଦେଖିଲେ ଜାଣିପାରିବେ। ଆମର ଦୁଇ ଜଣ ଏଥିରେ ସିରିୟସ୍ କ୍ୟାରେକ୍ଟର ଅଛି। ଟାଙ୍କା ସେ ଛୁଞ୍ଚିରେ ମାରୁଛି ସମସ୍ତଙ୍କୁ, ସେଇଥିପାଇଁ।
କାହାକୁ ରାଗିକି ଲଢ଼େଇ କରିକି ଟାଙ୍କା ଫୁଟେଇଛନ୍ତି ମୁଭିରେ?
ଆଉ ମୁଭିରେ ତ ବହୁତ ଜଣଙ୍କୁ ମରା ହେଇଛି, ଆପଣ ଦେଖିବେ ସିନେମା ରିଲିଜ୍ ହେଲେ।
ଆଚ୍ଛା, ଗୋଟେ ଡାଇଲଗ୍ ଶୁଣିବାକୁ।
ଆ ଦେହରେ ଅଛି, ଆମେ ଜଣଙ୍କୁ ଡାଇଲଗ୍ କହୁଛି କି ଭାଇନା, ଆମକୁ ବେଖାତିର କଲେ ଆମେ ଜନ୍ମ ହୋଇଥିବା ଛୁଆକୁ ବି ପୁଣି ତା ମା ପେଟରେ ପୁରେଇ ଦେବୁ। ଏଇଭଳିଆ ଗୋଟେ ଡାଇଲଗ୍ଟା ଅଛି।